2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆଉ ଏପଟେ ପୁରୀକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। କୁହାଯାଉଛି ପୁରୀ ଜିଲ୍ଲାରେ କୁଆଡ଼େ ଏଥର 3 ଜଣଙ୍କ ଟିକେଟ୍ କଟିବ। ଆଉ ଚର୍ଚ୍ଚା ହେଉଛି କି ବିଜୟ ମାଡ଼ କୁଆଡ଼େ ମାରିବ ବିଜେଡି। ଯେମିତି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଟିକେଟ୍ କଟିଥିଲା, ଠିକ୍ ସେମିତି ଦଳ କୁଆଡ଼େ ଏହି 3 ଜଣଙ୍କ ଟିକେଟ୍ କାଟିବ। ସେମାନଙ୍କୁ କୁଆଡ଼େ ଆଉ ବିଧାନସଭାକୁ ପୂରେଇ ଦିଆଯିବନି, ଯେମିତି ବିଜୟଙ୍କ କ୍ଷେତ୍ରରେ ଘଟିଥିଲା। ହଠାତ୍ ଯେମିତି ନାମାଙ୍କନ ଭରି ବିଜୟ ସଭା କରୁଥିଲେ, ଆଉ ଖବର ପାଇଲେ ଯେ ତାଙ୍କର ଟିକେଟ୍ କଟିଛି, ନା ସେ ଆଗକୁ ଯାଇପାରିଲେ ନା ପଛକୁ ଫେରିପାରିଲେ, କାରଣ ସେତେବେଳକୁ ସମୟ ହିଁ ସରିଯାଇଥିଲା। ଆଉ ଏବେ କୁଆଡ଼େ ଏହି 3 ଜଣଙ୍କର ଏଭଳି ହିଁ ଟିକେଟ୍ କଟିବ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ଏବେ କୁଆଡ଼େ କୁହାଯାଉଛି ଏମାନଙ୍କୁ ବାପଲୋ ଧନଲୋ କହି ପିଠି ଥାପୁଡ଼ା ଯାଉଛି। ଆଉ ଠିକ୍ ସମୟକୁ ଅପେକ୍ଷା କରିଛି ବିଜୁ ଜନତା ଦଳ। ଆଉ ଠିକ୍ ସମୟ ଦେଖି ଏମାନଙ୍କୁ ପାନେ ଦେବ ବୋଲି ଦଳ ପ୍ରସ୍ତୁତ ରହିଥିବା କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ଏ 3 ବରିଷ୍ଠ ନେତା ହେଉଛନ୍ତି ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ମହେଶ୍ୱର ମହାନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମୀର ରଞ୍ଜନ ଦାସ ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସଞ୍ଜୟ ଦାସ ବର୍ମା। ଏହି 3 ଜଣଙ୍କର କୁଆଡ଼େ ଟିକେଟ୍ କଟିବ ଠିକ୍ ବିଜୟଙ୍କ ଭଳି, ଏମିତି କିଛି ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାରଣ ଦିନେ ଅଣ ଓଡ଼ିଆ କଥା କହି ସିଧା ଟାର୍ଗେଟ କରିଥିଲେ ସଞ୍ଜୟ ଦାସ ବର୍ମା। ଆଉ ଏପଟେ କୁଆଡ଼େ ସଚିବ 2 ବର୍ଷିଆ ଆଉ ନେତା ସବୁଦିନିଆ କଥା କହି ବୁଲୁଛନ୍ତି ବାବୁ ମହେଶ୍ୱର ମହାନ୍ତି। କାରଣ ଏମାନଙ୍କ ବଦଳରେ ଦଳ କାହାକୁ ଟିକେଟ୍ ଦେବ ସେ କଥା କୁଆଡ଼େ ଠିକ୍ ହୋଇସାରିଥିବା କଥା ଶୁଣିବାକୁ ମିଳିଲାଣି। ତେବେ ଏସବୁ ଭିତରେ କିନ୍ତୁ ଏବେ ସେମାନଙ୍କୁ ଦଳରୁ ବିଦା କଲେ ଅସୁବିଧାର ସମ୍ମୁଖୀନ ହେବ ବିଜେଡି। ସେଥିପାଇଁ ଏବେ ପିଠି ଥାପୁଡ଼ାଉଛି, ଠିକ୍ ସମୟ ସୁବିଧା ଦେଖି ଟିକେଟ୍ କାଟିଦେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ସେମାନଙ୍କୁ ତୁମେ ନଥିଲେ କିଛି ହେବ ନାହିଁ ବୋଲି କହୁଛି, ଆଗକୁ କୁଆଡ଼େ ତୁମେ ରହିଲେ କିଛି ହେବନି ବୋଲି କହି ବିଦା କରିବାକୁ ଯୋଜନା କରିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।